ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତ। ଯାହାକୁ ନେଇ ପୋଲସରା ବ୍ଲକ ଚିରିକିପଡା ଶାସନ ପଞ୍ଚାୟତର ବିଜେଡି ଦଳ ସମର୍ଥିତ ମହିଳା ସରପଞ୍ଚ ପ୍ରାର୍ଥିନୀ କବିତା ସାହୁ ନିଜର ସମର୍ଥକ ଓ ଦଳୀୟ କର୍ମୀମାନଙ୍କୁ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଚିରିକିପଡା ଶାସନ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଥମ ଥର ମହିଳା ସରପଞ୍ଚ ଭାବେ ରାଜନୀତିରେ ପାଦ ଥାପିଛନ୍ତି କବିତା ସାହୁ। ଚଳିତ ବର୍ଷ ମଧ୍ୟ ସରପଞ୍ଚ ପଦବୀ ମହିଳାମାନଙ୍କ ନିମନ୍ତେ ସଂରକ୍ଷଣ ଥିବାରୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ସରପଞ୍ଚ ପ୍ରାର୍ଥିନୀ ଭାବେ କବିତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେପଟେ ଚିରିକିପଡା ଶାସନ ଗ୍ରାମ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ଓ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ସହିତ ପଞ୍ଚାୟତର ପ୍ରତି ଘରେ ଘରେ ଶୁଦ୍ଧ ପାନୀୟ ଜଳ ଯୋଗାଣର ସୁବ୍ୟବସ୍ଥା କରିବାକୁ ନେଇ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ ପ୍ରାର୍ଥିନୀ କବିତା।
ନମସ୍କାର, ମୁଁ କବିତା ସାହୁ, ଚିରିକିପଡା ଶାସନ ଗ୍ରାମ ପଞ୍ଚାୟତର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ। ମୋ ଚିହ୍ନ ଖୋଲା ବହି ଚିହ୍ନ। ମୁଁ ଆପଣ ସମସ୍ତଙ୍କୁ ଏତିକି ନିବେଦନ କରିବି।
ରାଜନୀତିରେ ନବାଗତ ଭାବେ ନିଜ ପଞ୍ଚାୟତର ବିକାଶ ରଥକୁ ଆଗେଇ ନେବା ପାଇଁ ଘରକୁ ଘର ବୁଲି ସେ ଭୋଟ ଭିକ୍ଷା କରୁଛନ୍ତି। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।